ବୁର୍ଲା ଭୀମସାରରେ ରକ୍ତ ସଙ୍କଟ ଦେଖାଦେବାର ପରେ, ରକ୍ତ ଅଭାବର ଖବର ପ୍ରଚାର ପ୍ରସାର ହେବାର ପରେ ଆମେ ବାରମ୍ବାର ଦେଖିବାର୍କେ ପାଇଛୁ ବିଭିନ୍ନ ଜାଗାରେ ବିଭିନ୍ନ ସଂଗଠନ ମାନେ ସକ୍ରିୟ ହୋଇକରି ରକ୍ତଦାନ କରୁଛନ୍। ଆଉ ଆମେ କାଲି ମଧ୍ୟ ଦେଖେଇଥିଲୁ ଭିଜୁଆଲ ଆପଣଙ୍କୁ, ଗୋଡ଼ଭଗା ମା ସମଲେଶ୍ୱରୀ ମନ୍ଦିର ଠାରେ ଗୋଡ଼ଭଗାରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା। ଆଜି ମଧ୍ୟ ବଜରଙ୍ଗ ଦଳ ତରଫରୁ ଗୋଡ଼ଭଗାରେ ମା ସମଲେଶ୍ୱରୀ ମନ୍ଦିର ଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛେ। ଆଉ ବଜରଙ୍ଗୀ ଭାଇମାନଙ୍କର ସହଯୋଗ କ୍ରମେ ବଜରଙ୍ଗୀ ଭାଇମାନେ ତଥା ସେମାନଙ୍କର ସହଯୋଗୀମାନେ ବିଭିନ୍ନ ଦୂର ଦୂରାନ୍ତରରୁ ଆସିକରି ରକ୍ତଦାନ କରୁଛନ୍। ଯେନ୍ତା ଆମେ ଗୋଟେ ଦେଶରେ ଗୋଟେ ସୈନିକ ଯେନ୍ତା କାମ କରସି, ଆଜି ବୁର୍ଲା ଭୀମସାରରେ ରକ୍ତ ସଙ୍କଟ ଖବର ପାଇକରି ବଜରଙ୍ଗ ଦଳ, ଆମର ବିଶ୍ୱ ହିନ୍ଦୁ ପରିଷଦ ସଂଗଠନର ବିଭିନ୍ନ କର୍ମୀମାନେ ସକ୍ରିୟ ହେଇକରି ଆଜି ସେମାନେ ଗୋଟେ ସୈନିକର ଭୂମିକା ନିଭେଇଛନ୍। ଆଉ ବିଭିନ୍ନ ଜାଗାରେ ଆପଣ ଦେଖିପାରୁଥିବେ ବହୁତ ଦୂର ଦୂରାନ୍ତରରୁ ଆସିକରି ଏଠାନେ ରକ୍ତଦାନ ଶିବିରରେ ଯୋଗଦାନ କରି ରକ୍ତଦାନ କରୁଛନ୍ତି। ଆସୁନ୍, କାଣା କହୁଛନ୍ ବଜରଙ୍ଗୀ ଭାଇମାନେ, ସେ ଅନୁଷ୍ଠାନର କର୍ମୀମାନେ, ଶୁଣମା।
ଜୟ ଶ୍ରୀରାମ। ମୋ ନାଁ ସହଦେବ ରାଉତ, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ଗୋରକ୍ଷା ପ୍ରମୁଖ, ବରଗଡ଼ ଜିଲ୍ଲା। ମୁଇଁ ଯେତ୍କି ଯୁବାମାନଙ୍କୁ ଦେଖିଛେଁ, ଯେତେବେଲେ ଗୋଟେ 18 ବରଷକେ ହେଇଯାଏସି ଗୋଟେ ଯୁବାକେ, ତାର୍ ଭିତରେ ଗୋଟେ ଅନୋଖା ଜୋସ୍ଟେ ପୈଦା ହେସି। ତ ସେ ଜୋସ୍କେ ଆଉ ସେ ଯେନ୍ ଜୋସ୍ଟେ ଅଛେ, ସେ ଜୋସ୍କେ ସବୁବେଳେ ଧର୍ମ କର୍ମ, ତାର୍ପରେ ଲୋକଙ୍କର କେନ୍ସି ରୋଗୀର ସେବା କାମ ହେଲା, କେନ୍ସି ତାମାନେ କାହାର ଗୋଟେ ଅସୁବିଧା ରହୁଛେ ସୁବିଧାରେ କରବାର୍, ତାର୍ ସେ ବୟସ ଭିତରେ ଆମେ ଯେନ୍ 18 ବରଷରୁ ଯେନ୍ 40 ବରଷ ଯେନ୍ ଯୁବାବସ୍ଥା ବୋଲଛୁ ଆମେ, ସେ ଯୁବାବସ୍ଥାରେ ଆମେ ଯଦି ଚାହେମା ଗୋଟେ ମନୁଷ୍ୟର, ଆମେ ଇହାଦେ ଆଜି ବ୍ଲଡ଼ କ୍ୟାମ୍ପଟେ କରୁଛୁ। ତ ଇ ବ୍ଲଡ଼ କ୍ୟାମ୍ପର କାମ ହେଉଛି, ବ୍ଲଡ଼ କ୍ୟାମ୍ପର କାରଣ ହେଉଛି ଯେ ଆମର ପ୍ରତ୍ୟେକ ଯୁବାମାନଙ୍କୁ ଆମେ ଆହ୍ୱାନ ଦେଉଛୁ ଯେ କମ୍ ସେ କମ୍ ଆମର ବ୍ଲଡ଼ କ୍ୟାମ୍ପକେ ଆସୁନ୍, ବ୍ଲଡ଼ ଦଉନ୍। ଏଥିର୍ଲାଗି ବ୍ଲଡ଼ ଦଉନ୍ କି ଆମର ନିଜର ଶରୀର ଭଲ୍ ରହେବା, ତାର୍ ସାଙ୍ଗେ ସାଙ୍ଗେ ଗୋଟେ ରୋଗୀଟା ଆମର୍ ଲାଗି ବଞ୍ଚି ପାରବା। ଦୁଇ ନମ୍ବର ଜିନିଷ, ଆମେ ଏକତ୍ରିତ ହେଇକିରି ମିଳିମିଶିକିରି ଗୋଟେ କାମଟେ କରି ବି ପାରମା, ଆମର୍ ଲାଗି ଗୋଟେ ଜୀବନଟେ ବଞ୍ଚି ପାରବା। ତ ମୁଇଁ ନୂଆ ପିଢ଼ିକେ ଆହ୍ୱାନ ଦଉଛେଁ ଯେ ସମସ୍ତେ ଆସୁନ୍ ବ୍ଲଡ଼ କ୍ୟାମ୍ପକେ ଆର୍ ବ୍ଲଡ଼ ଦଉନ୍।
ସୌମ୍ୟରଞ୍ଜନ ମିଶ୍ର, ବଜରଙ୍ଗ ଦଳ ଓଡ଼ିଶା ପଶ୍ଚିମ ପ୍ରାନ୍ତ ସହ ସଂଯୋଜକ। ଆଜି ଗୋଡ଼ଭଗା ଏଇ ସମଲେଶ୍ୱରୀ ମନ୍ଦିରଠାନେ ବଜରଙ୍ଗ ଦଳ ତରଫରୁ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହା ପ୍ରତ୍ୟେକ ବର୍ଷ ହୁତାତ୍ମା ଦିବସ ନାଁରେ ବଜରଙ୍ଗ ଦଳ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଆସି। ତାର କାରଣଟା ହେଲା 1990 ମସିହା ଅକ୍ଟୋବର ମାସ 30 ତାରିଖ ଆଉ ନଭେମ୍ବର 2 ତାରିଖରେ କାରସେବକମାନଙ୍କର ଉପରେ, ମାନେ ଅଯୋଧ୍ୟାରେ କାରସେବକମାନଙ୍କର ଉପରେ ଗୁଳିଚାଳନା କରାଯାଇଥିଲା ଆଉ ହତ୍ୟା କରାଯାଇଥିଲା ସେମାନଙ୍କର, ମୁଲାୟମ ସିଂ ଯାଦବ ସରକାର ଥିଲା ଟାଇମ୍ରେ। ତ ସେଇଦିନୁ ଆମେ ସେଇ ଅମରାତ୍ମାମାନଙ୍କର ସଦ୍ଗତି ଲାଗି ତଥା ରକ୍ତର ଅଭାବରେ କାହାର ଜୀବନ ନେଇଯାଉ ବୋଲି ବଜରଙ୍ଗ ଦଳ ତରଫରୁ ପ୍ରତ୍ୟେକ ବର୍ଷ ଆମେ ହୁତାତ୍ମା ଦିବସ ପାଳନ କରି କରି ଆମେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଆଉ ଆପଣମାନେ ସମସ୍ତେ ଶୁଣିଥିବେ କି ବିଗତ କିଛି ବର୍ଷ ଆଗରୁ ବଜରଙ୍ଗ ଦଳ ଗୋଟିଏ ଦିନରେ ଏ ହୁତାତ୍ମା ଦିବସ ଉପଲକ୍ଷେ ଗୋଟିଏ ଦିନରେ 1 ଲକ୍ଷ ୟୁନିଟ୍ ରକ୍ତଦାନ କରି କରି Limca Book of World Record ବି ସ୍ଥାନ ପାଇছে। ଆଗାମୀ ଦିନରେ ମଧ୍ୟ ବଜରଙ୍ଗ ଦଳ ତରଫରୁ ଏ ସେବା ସୁରକ୍ଷା ସଂସ୍କାର ମାଧ୍ୟମରେ ପ୍ରତ୍ୟେକ ରୋଗୀ, ପ୍ରତ୍ୟେକ ଜୀବଜନ୍ତୁ ତଥା ସବୁ ଜାଗାରେ ଯେନ୍ ଜାଗାରେ ଧର୍ମାନ୍ତରୀକରଣ ହେଉଛି, ଲଭ୍ ଜିହାଦ ହେଉଛି, ଗୋହତ୍ୟା ହେଉଛି, ଗୋଚାଲାଣ ହେଉଛି, ତାର ସୁରକ୍ଷା କରବାର୍ ଲାଗି ବଜରଙ୍ଗ ଦଳ ଅନବରତ ନିଜର କାମ କରି ଚାଲବା। ରକ୍ତଦାନ କରବାର ଦ୍ୱାରା ଆମର ଚର୍ମ ରୋଗ କେବେ ନି ହୁଏ, ହାର୍ଟ, ବ୍ଲଡ଼ ପ୍ରେସର, ସୁଗର ଏସବୁ ବେମାରରୁ ଆପଣ ଦୂର ରହିବେ। ଆପଣ ନିଜର ଶରୀରକେ 3 ମାସେ ଥରେ ଗୋଟେ ପରୀକ୍ଷା କଲା ସାଙ୍ଗେ ସମାନ ହେ। ତ ଆପଣଙ୍କର ଶରୀରରେ ଯଦି କିଛି ବେମାର ଅଛେ, ରୋଗ ଅଛେ, କିଛି ଅଛି, ଆପଣ ତୁରନ୍ତ ଜାଣିପାରିବେ। ସେଥିଲାଗି ନିୟମିତ ଭାବେ ଆମେ ରକ୍ତଦାନ କରବାର ଦରକାର। ଆମର ରକ୍ତ ପରୀକ୍ଷା ଯେନ୍ କରାଯାଉଛି, ତାରପରେ ଆଉ ଜଣକେ ବ୍ଲଡ଼ ଦିଆଯାଉଛି। ତ ବ୍ଲଡ଼ ବ୍ୟାଙ୍କରେ ଯଦି ଆମ ରକ୍ତରେ କିଛି ଡିଫେକ୍ଟ ଥିବା, ଆମକୁ ଫୋନ୍ କରିକି ଡକାଯିବା, ଆମକୁ କହିବେ କି ତୁମର ବ୍ଲଡ଼ରେ ଏଇ ପ୍ରୋବ୍ଲେମ୍ ଅଛି, କାଣା ଅଛି। ତ ରକ୍ତଦାନ କରିବା ଦ୍ୱାରା ଆମର ବହୁତ ବେନିଫିଟ୍ ଅଛି।
ଭାରତ ମାତା କି ଜୟ! ଭାରତ ମାତା କି ଜୟ!